ଆମର ଖାଲି ଗୋଟାଏ ଥିଲେ ବାବା। ଏବେ ଆଗରେ ପଛରେ ଆଉ କିଏ ଅଛି? ଯାଉ ଆଙ୍କେ ଏତେ ସବୁ ବାବା ବୁଝିଲେ, ଏତେ କଲେ, ତାଙ୍କୁ ଆଗ ଆଙ୍କେ ମାରିଦେଲେ, କଲି ବିଲି କରି ସେ ମାରିକି ସଡାରେ ଫିଙ୍ଗିଛନ୍ତି। କି ତାଙ୍କର ହାର୍ଟ ପଇଲାନି କି ଆଙ୍କୁ ଆଙ୍କେ ବଡ କରିଥିଲେ, ଖୁଆଇଥିଲେ। କହିଲେ ନା ରିଜନ କଣ ଆମେ ବି ଜାଣିନୁ। ଆମେ ଜାଣିବା ଚାହୁଁଛୁ ବାବା କଣ ଭୁଲ କରିଥିଲେ। ଦୁନିଆ ଲୋକ କହୁଛି ବାବା ବିଲକୁଲ ଭୁଲ ନାହିଁ। କଣ ବାବା ଭୁଲ କରିଥିଲେ ଆମକୁ I କୁହ। ଭୁଲ କରିଥିଲେ ସେ ଆସିଲେନି କଣ ପାଇଁ ଏଠି? ସେ କହିଲା ମୋ ବାବା ପଇସା ଖାଇଲେନି। ପଇସା ଖାଇଲେ ସେ I କହିଲେନି ଏଠି। ପଇସା ଖାଇ ସରପଞ୍ଚ ଗଲେନି, ସେ ପଇସା ଖାଇଛନ୍ତି, ଲୋକମାନେ ଡାକିଲେନି, ନହେଲେ ତ କିଛି କରିନାହାନ୍ତି। କି ଜାଣିନାହାନ୍ତି କିଛି। ଆଙ୍କେ ଏତେ ସବୁ କରିଦେଲେ, କ୍ରିମିନାଲ କରିଦେଲେ। ଦିଦିର ଏଫଆଇଆର ଥିଲା, ଆ କରି କ୍ରିମିନାଲ ନମ୍ବର ସୁରାଟରେ କରି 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 ଗତ କଲି ବି କରି ମାରିଲେ ହବ। ଏବେ ଆମର ଆଗରେ ପଛରେ କିଏ, ଆମର ସବୁ କିଏ ବୁଝିବ? ଆମର ଆଗରେ ପଛରେ କିଏ କରିବ? ଆମେ ଚାହୁଁଛୁ, ମୋର ଏତିକି ଖାଲି ନିବେଦନ ଅଛି, କଲି ବିଲି କରି ଆଙ୍କୁ ବାଡେଇକିରି, ଯିଏ ତାଙ୍କୁ ବାଡେଇ ବାଡେଇ ଆଙ୍କ ରିଜନ କହିଲେ କି ଆମେ ମାରିଥିଲି, ମୁଁ ଚାହୁଁଛି କଲି ବିଲି କରି ଆଙ୍କର ବାଡ଼ନ୍ତୁ, ହାତ ଟାଙ୍ଗି ଦିଅନ୍ତୁ, ନହେଲେ ତ ହାତ ବାର ମାରିକି ଟାଙ୍ଗି ଦିଅନ୍ତୁ। ଜାବର ଦିନ କଲି ବିଲି କରି ବାଡେଇ ବାଡେଇ କି ବାଡେଇଛନ୍ତି, ବାଡେଇ ବାଡେଇ ଆଙ୍କେ ଦିନ କଲେ ଦିନ ଆଙ୍କେ କରିଛନ୍ତି ସିନ୍ ତାଙ୍କୁ କରିକି ରିଜନ କାଢନ୍ତୁ ବାବା କଣ ଭୁଲ କରିଛନ୍ତି। ମୁଁ କହିଲି ନା ବାବା ଆମ ଶିଖିଛନ୍ତି, ଭୁଲ କରୁଛୁ ହେଲେ ଭୁଲ ଆଡମିଟ କରେ। ଆଙ୍କେ ବାବା ଭୁଲ କରିଛନ୍ତି, ତାଙ୍କୁ ଭୁଲ ରିଜନ ଦିଅ କଣ ପାଇଁ କରିଛନ୍ତି। ଆମେ ଜାଣିଲୁ ଆଙ୍କେ ଈର୍ଷା କରିଥିଲେ। ହଁ, ଆଙ୍କେ ଈର୍ଷା କଲେ, ଧୀରେ ଧୀରେ ତାଙ୍କର ଈର୍ଷା ହେଲା। ଆଙ୍କର ମା ବି କହିଥିଲେ କି ମୁଁ ତମକୁ କଲି ବିଲି କରି ମାରିଦିଏ, ତମର ସେ ବଡ ହେଡ ବ୍ୟାକବୋନ ମାରିଦିଏ। ଆମ ଖାଲି ଏତିକି ଆଣିବାର ଅଛି, ମୋର ଖାଲି ଏତିକି ଅନୁରୋଧ, ଯେତିକି ହଉଛି ସେତିକି ଆମକୁ ଦଣ୍ଡ ଦିଅନ୍ତୁ, ଦଣ୍ଡ ଦିଅନ୍ତୁ। ଆମର ଏବେ କିଏ ହବ, କିଏ ବୁଝିବ? ଆମେ କଣ କରୁ ଏବେ ଆଗ? ଆମେ କଣ ଜାଣିଛୁ ଆଉ କଣ କରୁ? ତାଙ୍କର ତ ପିଲା ବଡ ବଡ ଅଛନ୍ତି, ଆମେ କଣ କରୁ? ଆମେ ସାନ ସାନ ପିଲା।
ଆପଣଙ୍କର ବାପା ମିସିଂ ହେଲା ନେଇ ଖବର ପାଇଲେ, ସେ ସମୟରେ ଏ ଯୋଉ ତାଙ୍କର ଝିଆରୀ ପୁତୁରା ସେମାନେ କୋଉଠି ଥିଲେ, କେମିତି କଣ?
ଯୋଉ ରାତିରେ ହେଇଥିଲା 15 ଏପ୍ରିଲରେ, ତାଙ୍କେ କଲ୍ କରି ଆମକୁ କହିଥିଲେ ଟେନସନ ନିଅନ୍ତୁ, ଆମେ ଅଛୁ। ବାବା ଏତେ କଲେ ତ ବାବା ତମର ଯେମିତି ଆମର ତାଙ୍କେ ସେମିତି, କକା ପାଇଁ ଆମେ ସବୁ କରୁ। ତାଙ୍କେ ରାତିରେ ଆମକୁ କଲ୍ କରି ଆଶ୍ୱାସନା ଦଉଥିଲେ। ତ ସେକେଣ୍ଡ 16 ଏପ୍ରିଲକୁ ମର୍ଣ୍ଣିଂ ଯେତେବେଳେ ମାମା ଯାଇଥିଲେ ଆସ୍କା ସାଇଡରେ, ତାଙ୍କେ ଘରୁ ଆଇକିରି ମୋର ତାଙ୍କେ ଆଇକିରି ବାବା ମୋର ବେଡରୁମ୍, ତାଙ୍କେ ମତେ କହିଲେ ଝିଅ କାନ୍ଦେ ନା ଲୋ, ଆମେ ତୋ ପାଖରେ ଅଛୁ, ଅପା କେବେ ହେଲେ ଆମ ପାଖକୁ ଆସିବାର ନାହିଁ। ସିଏ ଆସିକି କହିଛି କି କାନ୍ଦେ ନା ଲୋ ପ୍ରୀତି, କାନ୍ଦେ ନା ତୁ, ମୁଁ ଅଛି, ଟେନସନ ନେ, ତୋ ବଡ ଭଉଣୀ ମୁଁ। ଆଙ୍କେ ଆମକୁ ଆଶ୍ୱାସନା ଦେଇଥିଲେ। ଆଶ୍ୱାସନା ଦେଇ କହିଥିଲେ କି ଟେନସନ ନେନା, କଣ ଖାଇବା ଦରକାର ରାନ୍ଧିବା ତ ତୁ ଜାଣିନୁ କିଛି, ହେଲେ ଖାଇବା ଦରକାର ହେଲେ ଆମକୁ ଆମେ ହୋଟେଲରୁ ଆଣିଦଉ। ଆଙ୍କେ ଏତେ ଷଡ଼ଯନ୍ତ୍ର କଲା ପରେ, ମାରିଦେଲା ପରେ, ସେ ବାଡେଇ ବାଡେଇ ଆଙ୍କେ କେତେ ଡ୍ରାମା କରିକି ପୁରା ସୁଧାର ପିରି ଆଙ୍କେ ଆଇକିରି ବସିକିରି ଆମକୁ କହୁଥିଲେ କିଛି ଟେନସନ ନେନା। ତାପରେ ପରେ ବି ଯେତେବେଳେ କଲ୍ ରେକର୍ଡ ବାହାରିଲା, ତାପରେ ବି ଆଡମିଟ୍ କରିନ, ତାପରେ କହୁଛନ୍ତି ଆମେ କିଛି ଜାଣିନୁ ତ, ଆମେ ପୁରା ଉଦ୍ଧାର ପିରା। କହିଲେ ନା ଏତେ ଚାଳ କପଟ କରିକି ମୋ ବାବା ମାରିଛନ୍ତି ଆଉ କୁହନା ହାତରେ, ଆଙ୍କୁ ନର୍କରୁ ଜାଗା ମିଳେନି, ଆଙ୍କୁ କଲିବିରି କରି ଆଙ୍କେ ମରତୁ।
ଆପଣ ବାପା ତାଙ୍କର ନିବେଦିତା ଆଉ ତାଙ୍କୁ କେତେ ଭଲ ପାଉଥିଲେ, ପିଲାବେଳ କଥା ହଉ, ଆଉ କେମିତି ତାଙ୍କର ଲାଳନ ପାଳନ କରୁଥିଲେ?
କହିଲେ ନା ପିଲାବେଳୁ ତାଙ୍କୁ ଭଲ ପାଉଥିଲେ। କହିଲେ ଯେତେବେଳେ ଆମେ ଜନ୍ମ ବି ହେଇନଥିଲୁ, ବାବା ତାଙ୍କୁ ଖେଳିବାର, ବୁଲିବାର, ସବୁ କରିବାର, ସବୁ କରିବାର। ସବୁ କଲା ପରେ ବି ଆଙ୍କ ମୁଣ୍ଡରେ କି ବି ଆଙ୍କର ହୃଦୟ ଅଛି ନା ନାଇଁ, ବୋଧେ ଡାଉଟ ହଉଛି ମୋର, ଅଛି ନା ନାଇଁ। ବାବା ତାଙ୍କର ବାବା କେବେ କିଛି କରିନାହାନ୍ତି, କେତେ ତାଙ୍କେ ମିଶି ମିଶିକି ରହିବାର, ଆଙ୍କୁ କଣ ଆଙ୍କର ମୁଣ୍ଡରେ ପଡିଲା? ସବୁ ନାଟର ଗୋବର୍ଦ୍ଧନ ଆଙ୍କର ମାମୁଆ ହେଇଥିବ ତ ସିଆ କଣ ଷଡ଼ଯନ୍ତ୍ର କରି ଆଙ୍କେ କରିଥିବେ, ବୁଝା କରି କରିଥିବେ, ଏତିଆ ହେଇଥିବ ଯେତେ ଲାଗୁଛି। ଆଉ ଏତିକି କଥା ରହିଲା, ଅଗର ମେନ୍ ଆମକୁ ବି ଜଣିବାର ଅଛି ରିଜନ, ଆମକୁ ବି ଦରକାର ଅଛି ରିଜନ କଣ କରିଛନ୍ତି। ଆଙ୍କୁ ସେତେ ଟର୍ଚର କର, ଦି ଜଣ ଟର୍ଚର କରୁଛୁ, ସେ କାଳୁକୁ ବି ଛାଡୁନଥିବ, ଟର୍ଚର କରି କାଢ। କଣ କିଏ ଆଙ୍କୁ ସାହସ ଦେଲା ବୋଲେ ଆଙ୍କେ କୋଉ ହକରେ ଆଙ୍କେ ମାରିଲେ? ଆଙ୍କେ ଭଗବାନ ଆଙ୍କେ ମାରି ଅଛନ୍ତି।
ପୋଲିସ ବର୍ତ୍ତମାନ କହୁଛି ଗୋଟେ ସମ୍ପତ୍ତି ଭାଗ ବଣ୍ଟାକୁ ନେଇ ଏହି ହତ୍ୟା ହେଇଥାଇପାରେ ବୋଲି କହୁଛନ୍ତି, ଆପଣ କଣ ଅନୁମାନ?
ନାଇଁ, କିଛି ସବୁ ସମ୍ପତ୍ତି ଭାଗ ବଣ୍ଟା ନାହିଁ। ଯୋଉ ଦିନ ସବୁ ହେଇଥିଲା ସେଇଦିନ ତ 14 ଦିନ ପରେ ବାବା କହିଥିଲେ କି ଆଉ ମୁଁ କଣ ତମର ନେବି, କେତେ ମତେ ଲାଗିବ, ପୁରା ଖରାପ ଲାଗିବ, ତମେ ସବୁ ନେଇଯାଅ। ମା ର ଆଙ୍କେ ସାଇନ ନେଇଥିଲେ, ହେଲେ ଲିଗାଲ ହାୟର ଆକ୍ଚୁଆଲି ମା ହେଇଥିଲେ ହେଲା, ଡେଥ୍ ହେଲା ପରେ ଆଙ୍କେ ମା ହେଇଥିଲେ। ମା କହିଲେ ମୁଁ କିଛି ଦେବିନି କରିବିନି, ଆଙ୍କେ ଭଲ ଲୋକ ନାହିଁ, ଆଙ୍କେ ମୋ ପୁଅ ଖାଇଦେଲେ, ମାରିଦେଲେ, ଟେନସନ ଦେଇ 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 ହେଲା ଜାଠି ମାରିଦେଲେ। ତାପରେ ବାବା ଆଙ୍କୁ ବୁଝାମଣା କରିକିରି ଆଙ୍କୁ ନେଇକିରି ରେଜିଷ୍ଟରରେ ସାଇନ କରେଇଲେ। ତାପରେ ଲିଗାଲ ହାୟର ତୁଷାର ବନିଲେ, ତୁଷାର ହାତରେ ପଇସା ହେଲା, ସବୁ ଆଙ୍କ ସହିତ କରିଛନ୍ତି।
କେତେ ଦୁଃଖ ଲାଗୁଛି ଯେ ନିଜର ଭଉଣୀ, ନିଜର ଭାଇ ହିଁ ଆପଣଙ୍କର ବାପା ମା।
କହିଲେ ନା ପରଲୋକ କରିଥାନ୍ତା ହେଲେ କଣ ଜାଣିଥାନ୍ତୁ ଆମେ, ଘର ଲୋକ କରିଛନ୍ତି, ରକ୍ତ ଆମ ଭିତରେ ଯୋଉ ରକ୍ତ ହଉଛି ତାଙ୍କୁ ସେ ରକ୍ତ ହଉଛି, କଣ ପର ରକ୍ତ? ଆଙ୍କେ ଆଙ୍କର ଭାଇ ଭାଇ ତ ମିଶିକି ରହିଲେ, ଆମେ କଣ ପାପ କରୁଥିଲୁ ଆଙ୍କେ ଏଇନା ଆମେ କରିଲେ। ମୋ ମା ଆଙ୍କେ କଲି ବିଲି କରି କାନ୍ଦୁଛନ୍ତି, ମୋ ମା କେତେ ଦେହ ଖରାପ ଅଛି ଏବେ, ମୋ ମା ଖାଲି ଛଟପଟ ହଉଛନ୍ତି, ବାବା ପଳାସି ପଳାସି, ସେ ଡେଡ ବଡି ବାବାର ନାଇଁ ହେଲି, ମାମା ଖାଲି ଏତିକି ହଉଛନ୍ତି। କେତେ ଆଙ୍କେ ନୃଶଂସ ହଉଛନ୍ତି, ଆଙ୍କର ଦେହରେ କିଛି ଲାଗିଲାନି କି ସତରେ କହିଲେ ନା, ଆଙ୍କର କୋଉ ଜାଗା ମିଳେନି, ଆଙ୍କୁ ମାର, କୁଟ କୁଟ କରି ମାର, ରିଜନ ଆମକୁ କାଢିକି ଦେଖ କଣ ଆଙ୍କେ କରିଛନ୍ତି।